ତୃତୀୟ ନୟନର ଊନବିଂଶ ସଂସ୍କରଣକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ମୋଦିଜୀଙ୍କ ପ୍ରତି ବିପଦ ଆସ୍ତେ ଆସ୍ତେ ଘନେଇବାରେ ଲାଗିଛି, ଯାହାକି ଭାରତବର୍ଷର ରାଜନୈତିକ ପରିସ୍ଥିତି ଏବଂ ରାଜନୈତିକ ଚିତ୍ରରୁ କ୍ରମେ ସ୍ପଷ୍ଟ ହେଉଛି। ଆଗରୁ ଆମେ ଜାଣିଥିଲେ ଯେ ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ସେ କିଭଳି ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥିଲେ ଏବଂ ପରବର୍ତ୍ତୀ କାଳରେ ସମଗ୍ର ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ପ୍ରଗତିରେ ବିଶ୍ୱାସ କରୁଥିଲେ, ସେମାନେ ସମସ୍ତେ ଆଖି ବୁଜି ନରେନ୍ଦ୍ରଜୀଙ୍କି ସମର୍ଥନ ଜଣାଇଥିଲେ, ଯାହାଫଳରେ କି ମୋଦିଜୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରିଲେ ଏବଂ ଭାରତବର୍ଷରୁ ଦୀର୍ଘ ବହୁ ଦଶନ୍ଧି ଧରି ଶାସନ କରିଥିବା କଂଗ୍ରେସ ଦଳକୁ ମୂଳୋତ୍ପାଟନ କରିବାରେ ସଫଳ ହୋଇଥିଲେ। ତାପରେ ଦେଖାଯାଉଛି ଯେ ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ ଏବଂ ଯେଉଁ ପ୍ରତିଶ୍ରୁତି ଆଧାରରେ ଭାରତୀୟ ଜନସାଧାରଣ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିଥିଲେ, ସେଇ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ମୋଦିଜୀଙ୍କର ବହୁ ତ୍ରୁଟି ରହିଲା ଏବଂ ସେଇ ପ୍ରତିଶ୍ରୁତି ଗୁଡ଼ିକ ମୋଦିଜୀ ପୂରଣ କରିପାରିଲେ ନାହିଁ, ଯାହାଫଳରେ କି ଭାରତରେ ବର୍ତ୍ତମାନ ଜନଜୀବନରେ ସାଧାରଣ ଲୋକମାନଙ୍କ ମଧ୍ୟରେ ମୋଦିଜୀଙ୍କ ବିରୁଦ୍ଧରେ ଅନେକ ପରିମାଣରେ ଅସନ୍ତୋଷ ବୃଦ୍ଧି ପାଇ ଚାଲିଛି। ଏବଂ କେବଳ ଜନସାଧାରଣଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି ତା ନୁହେଁ, ଏପରିକି ମୋଦିଜୀଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ, ଯେଉଁ ରାଜନୈତିକ ଗୋଷ୍ଠୀ ବା ହିନ୍ଦୁ ଧର୍ମାବଲମ୍ବୀ ଯେଉଁ ଲୋକମାନେ ତାଙ୍କୁ ସମର୍ଥନ କରୁଥିଲେ, ସେମାନେ ଆସ୍ତେ ଆସ୍ତେ ମୋଦିଜୀଙ୍କଠୁ ଦୂରେଇ ଯିବାରେ ଲାଗିଛନ୍ତି। ଯାହାର ପ୍ରମାଣ ହେଉଛି ଯେ ଶ୍ରୀ ପ୍ରବୀଣ ତୋଗଡ଼ିଆ, ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆ ନାମରେ ଯିଏ ବିଖ୍ୟାତ, ଯିଏ ହେଉଛନ୍ତି ଜଣେ ଭାରତବର୍ଷର ଶ୍ରେଷ୍ଠ କ୍ୟାନ୍ସର ସର୍ଜନ, ସିଏ ଯେଉଁ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦ, ଆନ୍ତର୍ଜାତୀୟ ବିଶ୍ୱ ହିନ୍ଦୁ ପରିଷଦର ସିଏ ଥିଲେ ଅଧ୍ୟକ୍ଷ ଥିଲେ ଏବଂ ସିଏ ସବୁବେଳେ ବିଜେପି ଦଳକୁ ସମର୍ଥନ କରୁଥିଲେ ଏବଂ ମୋଦିଜୀଙ୍କି ଶାସନ କ୍ଷମତାକୁ ଆଣିବାରେ ସିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏବେ ଦେଖାଯାଉଛି ଯେ ପ୍ରବୀଣ ତୋଗଡ଼ିଆଜୀ ଯାହା ଭାବିଥିଲେ ଏବଂ ଯେଭଳି ଭାବରେ ମୋଦିଜୀ ଶାସନ କ୍ଷମତାକୁ ଆସିଲେ ସିଏ ତାଙ୍କର ଧର୍ମ ପ୍ରଚାରର ସୁଯୋଗ ପାଇବେ ଏବଂ ତାଙ୍କର ଯେଉଁ ହିନ୍ଦୁତ୍ୱର ଦୁହା ଦେଇକରି ସେ ଯେଉଁ ଚଳେଇଥିଲେ କାର୍ଯ୍ୟକ୍ରମ, ତାକୁ ଅଧିକ ଉତ୍ସାହିତ କରିବେ, ସେଇଟାରେ ବାଧାପ୍ରାପ୍ତ ହେଇଛି। ଆଗରୁ ଆପଣମାନଙ୍କ ମନେ ଥିବ, ଯେତେବେଳେ ତୋଗାଡ଼ିଆଜୀ ଓଡ଼ିଶାରେ ଆସି ତାଙ୍କର ତ୍ରିଶୂଳ ଶୋଭାଯାତ୍ରା କରିବେ ବୋଲି ବାହାରିଥିଲେ, ସେତେବେଳେ ତାକୁ ଦୃଢ଼ ଭାବରେ ବିରୋଧ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରେ ତ୍ରିଶୂଳ ଶୋଭାଯାତ୍ରା ଉପରେ ନିଷେଧାଜ୍ଞା ଜାରି ହୋଇଥିଲା, ଯାହାଫଳରେ କି ଶ୍ରୀ ତୋଗାଡ଼ିଆ ଭାରତର ବିଭିନ୍ନ ରାଜ୍ୟରେ ତାଙ୍କର ତ୍ରିଶୂଳ ଶୋଭାଯାତ୍ରା କରିଥିଲେ ମଧ୍ୟ ଓଡ଼ିଶାରେ ତାହା କରିବା ପାଇଁ ସେ ସୁଯୋଗ ପାଇନଥିଲେ। ସେଇ ଦୃଷ୍ଟିରୁ ତୋଗାଡ଼ିଆଙ୍କର କୋପ ଦୃଷ୍ଟି ଓଡ଼ିଶା ଉପରେ ଥିଲା ଏବଂ କୋପ ଦୃଷ୍ଟି ନବୀନ ପଟ୍ଟନାୟକଙ୍କ ଉପରେ ରହିଥିଲା ଓ ଏବେ ମଧ୍ୟ ରହିଛି। କିନ୍ତୁ ତୋଗାଡ଼ିଆ ଆଜି ଓଡ଼ିଶା ରାଜନୀତିକି ପ୍ରଭାବିତ କରିବା ପାଇଁ ବିଶେଷ ଭାବରେ ସଫଳ ହେଲା ଭଳି ଜଣାପଡ଼ୁନି, କାରଣ ତୋଗାଡ଼ିଆଜୀ ଯେଉଁମାନଙ୍କୁ ନେଇ ଓଡ଼ିଶାରେ ତାଙ୍କର ଦଳ ଗଠନ କରିବେ ବୋଲି ଉଦ୍ୟମ କରୁଛନ୍ତି, ଓଡ଼ିଶାରେ ସେ ଏ ଭିତରେ ସେ ଭାରତବର୍ଷରେ ଏ ଭିତରେ ସେ ତାଙ୍କର ନୂଆ ଦଳ ଘୋଷଣା କରିଛନ୍ତି ଏବଂ ସେଇ ଯେଉଁ ଦଳଟି ସେ ଭାରତର ସବୁ ପାର୍ଲାମେଣ୍ଟ ସିଟ୍ରେ ଲଢ଼ିବେ ଏବଂ ଏପରିକି ବିଭିନ୍ନ ରାଜ୍ୟରେ ସିଏ ବିଧାନସଭା ଆସନରେ ମଧ୍ୟ ଲଢ଼ିବେ ବୋଲି ଘୋଷଣା କରିସାରିଲେଣି। ଏବଂ ତାଙ୍କର ଯେଉଁ ହିନ୍ଦୁ ଦଳ, ହିନ୍ଦୁତ୍ୱର ନାରା ଦେଇ ଯେଉଁ ଦଳଟି ଗଠନ କରିଛନ୍ତି, ସେ ଦଳଟି ମୋଦିଜୀଙ୍କି ଏବଂ ମୋଦିଜୀଙ୍କର ଯେଉଁ ସଂଗଠନ ତଥା ଭାରତୀୟ ଜନତା ପାର୍ଟିକି ଦୁର୍ବଳ କରିବାର ସମ୍ଭାବନା ବହୁତ ଦେଖାଦେଇଛି, କାରଣ ସିଏ କେବେ ହେଲେ ମୋଦିଜୀଙ୍କି ସମର୍ଥନ ଜଣାଇବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିକି ସିଏ ଦୁର୍ବଳ କରିବାରେ ଅନ୍ୟତମ ପ୍ରମୁଖ ଉପାଦାନ ହେବାର ସମ୍ଭାବନା ରହିଛି। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ନିର୍ବାଚନରେ ମୋଦିଜୀଙ୍କର ଯେଉଁ ସ୍ଥାୟିତ୍ୱ, ମୋଦିଜୀଙ୍କ ସ୍ଥିତି, ସେ ସ୍ଥିତିଟା କିଛି ପରିମାଣରେ ଦୁର୍ବଳ ହେବ, ଏଥିରେ ସନ୍ଦେହ ନାହିଁ। ଶାସନ କ୍ଷମତାରୁ ଯିବାର ସମ୍ଭାବନା ଆହୁରି ତ୍ୱରାନ୍ୱିତ ହୋଇଯିବ ଏବଂ ଆହୁରି ଉଜ୍ଜଳ ହୋଇଯିବ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ବିଜେପିକି ଶାସନ କ୍ଷମତାରେ ରଖିବାକୁ ହେଲେ ତାଙ୍କର ଜଣେ ନୂଆ ନେତା ଆବଶ୍ୟକ ରହୁଛନ୍ତି ଏବଂ ସେ ନୂଆ ନେତା ଆଉ କେହି ନୁହଁ, ନୀତିନ ଗଡ଼କରୀ। କାରଣ ନୀତିନ ଗଡ଼କରୀଙ୍କର କେବଳ ନିଜ ପ୍ରଦେଶରେ ପ୍ରଭୁତ୍ୱ ନାହିଁ, ସେ ମଧ୍ୟ ଭାରତରେ ବିଜେପି ଲୋକମାନଙ୍କ ଦ୍ୱାରା, ବିଜେପି ସଂଗଠନ ଦ୍ୱାରା ବହୁ ପରିମାଣରେ ଆଦୃତ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ମୋଦିଜୀ ବର୍ତ୍ତମାନ ତାଙ୍କର ନେତୃତ୍ୱ ପ୍ରତି ବିପଦ ଦେଖାଦେବାର ସମ୍ଭାବନା ଦେଖୁଛନ୍ତି, ତେଣୁ ସେ ବର୍ତ୍ତମାନ ତାଙ୍କର ନିଜ ପାଇଁ ଏବଂ ତାଙ୍କ ଦଳ ପାଇଁ ଜୋରସୋରରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ମୋଦିଜୀ ହୁଏତ ନିଜକୁ ନିଜର ସ୍ଥିତିକି ଅନିଶ୍ଚିତ ମନେ କରୁଥିବାରୁ ସେ ଏଭଳି ଭାବରେ ଗଣମାଧ୍ୟମକୁ, ସୋସିଆଲ ମିଡ଼ିଆକୁ ବ୍ୟବହାର କରି ପୁନର୍ବାର ଶାସନ କ୍ଷମତାରେ ରହିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅପରପକ୍ଷେ କଂଗ୍ରେସ ଦଳ ନିଜକୁ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ପଛଉ ନାହିଁ। ସେ ତା'ର ଆପଣା ଉଦ୍ୟମ ଚଲେଇଛି। କଂଗ୍ରେସ ଦଳ ପ୍ରତି ଜନସାଧାରଣଙ୍କର ପୂର୍ବରୁ ଯେଭଳି ଭାବରେ ବିତୃଷ୍ଣା ଭାବ ଥିଲା, ସେ ବିତୃଷ୍ଣା ଭାବ ଆସ୍ତେ ଆସ୍ତେ ଦୂର ହେଲା ଭଳି ମନେ ହେଉଛି, ଯାହାକି ଗତ 5ଟି ରାଜ୍ୟର ନିର୍ବାଚନରୁ ପ୍ରମାଣିତ ହୋଇସାରିଛି। ସେହି ଦୃଷ୍ଟିରୁ ବର୍ତ୍ତମାନ ବିଜେପି ଦଳ ନିଜକୁ ଟିକେ ଦୁର୍ବଳ ମନେ କରୁଥିବା ବେଳେ କଂଗ୍ରେସ ଦଳ ନିଜକୁ ସବଳ ମନେ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଶାସନ କ୍ଷମତାକୁ ଆସୁ ବା ନ ଆସୁ, ନିଶ୍ଚିତ ଭାବରେ ବିଜେପି ଦଳ ଏବଂ ମୋଦିଙ୍କ ନେତୃତ୍ୱକୁ ଯେ ଠକ୍କର ଦେବ, ଏଥିରେ ସନ୍ଦେହ ନାହିଁ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଇଏ ତ ଗଲା ଜାତୀୟ ରାଜନୀତି କଥା। ଓଡ଼ିଶା ରାଜନୀତିରେ ସେଭଳି ଅସ୍ଥିରତା ନଥିଲେ ମଧ୍ୟ ଓଡ଼ିଶା ରାଜନୀତିକୁ ଅସ୍ଥିର କରିବା ପାଇଁ କିଛି ଲୋକ, କିଛି ନେତା ଉଦ୍ୟମ ଚଲାଇଛନ୍ତି ଏବଂ ସେମାନଙ୍କ ଭିତରେ ମୁଖ୍ୟ ହେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ସମ୍ପର୍କରେ ବର୍ତ୍ତମାନ ଯେଉଁ ଇଡି ଯେଉଁ ଏନକ୍ୱାରି କରୁଛି, ସେଇ ତଦନ୍ତର ଫଳାଫଳ କ'ଣ ହେବ ତାହା ଅନେକ ମନରେ ସନ୍ଦେହ ସୃଷ୍ଟି କରିଛି। ଯାହା ଜଣାପଡ଼ୁଛି, ଯାହା ଅନୁଭୂତ ହେଉଛି, ବୈଜୟନ୍ତ ପଣ୍ଡାଙ୍କୁ ନିଶ୍ଚିତ ଭାବରେ ସେ ଯେଉଁ ଦଳରେ ଜଏନ୍ କରିବେ, ଯେଉଁ ଦଳରେ ଯୋଗ ଦେବେ, ସେ ଦଳ ବିଶେଷ କିଛି ସାହାଯ୍ୟ କରିପାରିବ ନାହିଁ। ତେଣୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ନିଜକୁ କିଭଳି ଭାବରେ ସୁରକ୍ଷିତ କରିବେ, ସେଥିପାଇଁ ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସେ ଅଧିକ ଧ୍ୟାନ ଦେଉଛନ୍ତି ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିଦ୍ୱନ୍ଦିତା କରିବେ ବୋଲି ପ୍ରାୟ ସ୍ଥିର କରିସାରିଲେଣି। କିନ୍ତୁ କେଉଁ ଦଳରୁ ନିର୍ବାଚିତ ଲଢ଼ିବେ ତାହା ସ୍ଥିର ହୋଇପାରିନାହିଁ। କାରଣ ଆଗରୁ ଯାହା ଆଶା କରାଯାଉଥିଲା ଯେ ମୋଦିଜୀ ତାଙ୍କୁ ଗ୍ରହଣ କରିବେ ଏବଂ ସେ ବିଜେପି ଦଳରୁ ଲଢ଼ିବେ ବୋଲି, କିନ୍ତୁ ପରବର୍ତ୍ତୀ କାଳରେ ମୋଦିଜୀଙ୍କର ହାବଭାବରୁ ଜଣାପଡ଼ୁଛି ଯେ ତାଙ୍କୁ କେବେ ହେଲେ ମୋଦିଜୀ ବିଜେପି ପାଇଁ ନେବେ ନାହିଁ। କାରଣ ସେ ବିଜେପି ପାଇଁ ଗୋଟିଏ ଆସେଟ୍ ନ ହୋଇ ଗୋଟେ ଲାଇବିଲିଟି ବା ବୋଝ ହେବ ବୋଲି ପ୍ରମାଣିତ ହୋଇପାରନ୍ତି। କାରଣ ମୋଦିଜୀଙ୍କର ଯେଉଁ ସମ୍ପର୍କ ରହିଛି ନବୀନ ପଟ୍ଟନାୟକଙ୍କ ସହିତ, ସେହି ସମ୍ପର୍କକୁ ସେ ମୋଦିଜୀ କ୍ଷୁଣ୍ଣ କରିବା ପାଇଁ କେବେ ବି ଚାହିଁବେନି। କାରଣ ଅତୀତରେ ଦେଖାଯାଇଛି ଯେ ମୋଦିଜୀଙ୍କର ଯେତେବେଳେ ବିପଦର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ହିଁ ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି। ତେଣୁକରି ରାହୁଲ ଗାନ୍ଧୀ ବର୍ତ୍ତମାନ କହିବାକୁ ଆରମ୍ଭ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ରିମୋଟଟା ଅଛି ମୋଦିଜୀଙ୍କ ହାତରେ ଏବଂ ମୋଦିଜୀ ଯେତେବେଳେ ସେ ରିମୋଟର ଯେଉଁ ବୋତାମ ଟିପୁଛନ୍ତି, ସେଇ ଅନୁସାରେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ନବୀନ ପଟ୍ଟନାୟକ ପ୍ରତି ବିଜେପିର ବା ମୋଦିଜୀଙ୍କର ବିଶେଷ କିଛି ବିପଦ ନାହିଁ। କିନ୍ତୁ ଯେଉଁମାନେ ଅତୀତରେ ବିଜେଡ଼ିରେ ଥିଲେ ଏବଂ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ନିଜର ଆତ୍ମପ୍ରଚାର କରିବା ସହିତ ବିଜୁ ପଟ୍ଟନାୟକଙ୍କ ନାଁର ସୁଯୋଗ ନେଇ ସେମାନେ ନୂଆ ଦଳକୁ ଗଠନ କରି ନବୀନଙ୍କର ବିରୋଧ କରିବେ ବୋଲି ଘୋଷଣା କରିଛନ୍ତି, ସେମାନେ କେବେ ହେଲେ ସଫଳ ହେବାର କୌଣସି ସୂଚନା ମିଳୁନାହିଁ। କାରଣ ଡକ୍ଟର ଦାମୋଦର ରାଉତ ସେ ଯେଉଁଭଳି ଭାବରେ ବାହାସ୍ଫୋଟ ମାରି ଆଗରୁ କହୁଥିଲେ ଯେ ସେ ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ନବୀନଙ୍କ ବିରୁଦ୍ଧରେ ପ୍ରଚାର କରିବେ, ସେଥିରେ ତାଙ୍କର ଶିଥିଳ ହୋଇପଡ଼ିଥିଲା ଭଳି ମନେ ହେଉଛି। କାରଣ ଇତିମଧ୍ୟରେ ଦାମବାବୁଙ୍କର ଯାହା ସବୁ ପ୍ରଚାର ହେବା କଥା, ଯେଉଁ ଯେଉଁ ଗଣମାଧ୍ୟମରେ ଦାମବାବୁଙ୍କର ଇମେଜକୁ ବୁଷ୍ଟ କରାଯାଉଥିଲା ଏବଂ ଯେଉଁ ଯେଉଁ ଗଣମାଧ୍ୟମରେ ଦାମବାବୁଙ୍କ ସପକ୍ଷରେ ପ୍ରଚାର କରାଯାଉଥିଲା, ସେଇ ଗଣମାଧ୍ୟମ ଗୁଡ଼ିକ ବର୍ତ୍ତମାନ କ୍ରମଶଃ ନିଷ୍ପ୍ରଭ ହୋଇପଡ଼ିଲା ଭଳି ଅନୁଭୂତ ହେଲାଣି। ତେଣୁ ଦାମବାବୁ ଯେ ଆଗାମୀ ନିର୍ବାଚନରେ କି ପଦକ୍ଷେପ ନେବେ ତାହା ମଧ୍ୟ ଅସ୍ପଷ୍ଟ ହେଇଛି। ଆଉ ଯେଉଁ କୁହାଯାଉଥିଲା ଯେ ଡକ୍ଟର ଦାମୋଦର ରାଉତ, ଶ୍ରୀ ବୈଜୟନ୍ତ ପଣ୍ଡା, ଖାରବେଳ ସ୍ୱାଇଁ, ବ୍ରଜ ତ୍ରିପାଠୀ ଏଭଳି କିଛି ନେତାଙ୍କ ସହଯୋଗରେ ଗୋଟିଏ ଦଳ ହେବ, ଯେଉଁ ଦଳଟା ବିଜୁ ବାବୁଙ୍କ ନାମରେ ନାମିତ ହେବ, ସେ ଦଳଟାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ। ଏବଂ ସେମାନଙ୍କୁ ଯେଉଁ ସମର୍ଥନ ଜଣାଉଥିବା ବା ସେମାନଙ୍କର ଥିଙ୍କ ଟ୍ୟାଙ୍କ ବୋଲି ପରିଚିତ ଦେଉଥିବା ଶ୍ରୀ ପଞ୍ଚାନନ କାନୁନଗୋ ଇତିମଧ୍ୟରେ ସେମାନଙ୍କୁ ଦୂରେଇ ଯାଇ ସେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସେ କଂଗ୍ରେସରେ ଯୋଗ ଦେଇ ସାରିଲେଣି। ତେଣୁକରି ନବୀନ ବାବୁଙ୍କ ବିରୋଧୀମାନଙ୍କ ସଂଖ୍ୟା କ୍ରମେ କ୍ରମେ ହ୍ରାସ ପାଇବାରେ ଲାଗିଛି ଏବଂ ନବୀନ ବାବୁ ଯେଭଳି ଭାବରେ ବର୍ତ୍ତମାନ ଆଗ୍ରେସିଭ୍ ପ୍ରଚାର ଚଲେଇଛନ୍ତି, ସେହି ପ୍ରଚାରଟା ଯେ କେତେ ଦୂର ତାଙ୍କୁ ସମର୍ଥନ କରିବ, କେତେ ଦୂର ତାଙ୍କୁ ଶାସନ କ୍ଷମତାରେ ଅଧିକ ଦିନ ରହିବା ପାଇଁ ବା ଆଗାମୀ ନିର୍ବାଚନରେ କିଭଳି ଭାବରେ ତାଙ୍କୁ ଲାଭ ଦେବା ପାଇଁ ସୁଯୋଗ ସୃଷ୍ଟି କରିବ, ତାହା ଦେଖିବା ପାଇଁ ବାକି ରହିଲା। କାରଣ କଥାରେ ଅଛି ଯେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁକରି ଜଳ ବିହୁନେ କେଉଁ କେଉଁ ଦଳର ସୃଷ୍ଟି ନାଶ ହେବ ଏବଂ ଜଳ ବହୁଳରେ କେଉଁ କେଉଁ ଦଳର ବିପର୍ଯ୍ୟୟ ହେବ, ସେଇଟା ଆଗାମୀ ନିର୍ବାଚନରେ ଦେଖାଯିବ। ଆଜି ପାଇଁ ଏତିକି। ଆଉ ଏକ ନୂଆ ଅଧ୍ୟାୟ ସହ ଆପଣମାନଙ୍କ ସହ ଆଗାମୀ ଗୁରୁବାର ଦିନ ସାକ୍ଷାତ ହେବ ତୃତୀୟ ନୟନରେ। ରହୁଛି, ନମସ୍କାର।